ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ାରେ ହେଉଥିଲା ଉପନିର୍ବାଚନ। ନବ ଦାସଙ୍କ ପରେ କ୍ଷମତାକୁ ଆସିଲେ ଝିଅ ଦିପାଳି ଦାସ। ବାପାଙ୍କ ଗାଦିରେ ବସିଲେ ଝିଅ। ହେଲେ ଦିପାଳିଙ୍କ ବିଜୟରେ ସମସ୍ତେ ବେଶ୍ ଖୁସି ଥିବା ବେଳେ ଏହି ଖୁସିକୁ ସହି ପାରୁନାହାନ୍ତି ଗୋପାଳ ଦାସ। ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସଙ୍କ ମନ ଭାରି ଦୁଃଖ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ନବ ଦାସଙ୍କୁ ସର୍ବସମ୍ମୁଖରେ ଗୋପାଳ ଦାସ ହିଁ ହତ୍ୟା କରିଥିଲେ। ଆଉ ଏହି ଘଟଣା ସାରା ରାଜ୍ୟରେ ଏଭଳି ଚହଳ ସୃଷ୍ଟି କରିଥିଲା ଯେ କାହିଁକି ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଲା। ତେବେ ଆଜି ଝାରସୁଗୁଡ଼ାରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାକୁ ଥିବାବେଳେ ଦୀପାଳି ବିଜୟର ଟୀକା ପିନ୍ଧିଥିଲେ। ଆଉ ସେପଟେ ଗୋପାଳ ଦାସ ଜେଲ୍ ଭିତରେ ବ୍ୟସ୍ତ ବିବ୍ରତ ହେଉଥିଲେ, କାରଣ ଗୋପାଳ ଜାଣିବାକୁ ଚାହୁଁଥିଲେ କି ଦୀପାଳି ଝାରସୁଗୁଡ଼ାରେ ଜିତିଲେ ନା ହାରିଲେ। ତେବେ ଲୋକେ କହୁଛନ୍ତି, ଯେତେବେଳେ ଗୋପାଳ ଜାଣିବାକୁ ପାଇଥିବେ ନବ ଦାସଙ୍କ ଝିଅ ଦିପାଳି ଦାସ ବିଜୟ କରିଛନ୍ତି, ଝାରସୁଗୁଡ଼ାରେ କ୍ଷମତାକୁ ଆସିଛନ୍ତି, ସେତେବେଳେ ଗୋପାଳ ମନେ ମନେ ବହୁତ ରାଗିଥିବେ। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।